ଆଜି ବୀଣା ପୁରା ପରିବାର ସାମ୍ନାରେ ପ୍ରଭୁଦତ୍ତ ନନାଙ୍କୁ କହିବେ, ମୁଁ କଡ଼ା କରି କିଛି କହିଦେଇଛି, ମୋର ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି ନନା। ହଁ ଦର୍ଶକ ବନ୍ଧୁ, ଆଉ ସେଠି ପିଇସୀମା କହିବେ, ସିଦ୍ଧି ପୁରୁଷଙ୍କର ପାଦ ସ୍ପର୍ଶ କରାଯାଏ ବୀଣା, ତାଙ୍କୁ ଖାଲି ଏମିତି ହାତ ଯୋଡ଼ି କ୍ଷମା ମାଗାଯାଏନି। ନନା କହିବେ, ନାଇଁ ନାଇଁ, କିଛି ଦରକାର ନାହିଁ ମା। ପିଇସୀମା କହିବେ, ନା, ସିଏ ତା ଭୁଲକୁ ବୁଝିବା ଉଚିତ। ଏହାପରେ ବୀଣା ନନାଙ୍କ ଗୋଡ଼ ଧରି କହିବେ, ନନା, ମତେ କ୍ଷମା କରିଦିଅନ୍ତୁ। ନନା କହିବେ, ମାରେ, ମୁଁ ହେଲି ସାଧୁ ସନ୍ତ ଲୋକ, ମୋ ମନରେ କେବେ କ୍ରୋଧ ଆସେନି, କିନ୍ତୁ ଜାଣିଥା ମା, ଏ କ୍ରୋଧ ହଉଛି ତମର ଶତ୍ରୁ। ଯଦି ତମେ ତମ କ୍ରୋଧକୁ ଜିତି ଯାଅ, ତୁମ ଜୀବନରେ କୌଣସି ସମସ୍ୟା ରହିବ ନାହିଁ। ପିଇସୀମା କହିବେ, ଦେଖିଲୁ ତ ବୀଣା, ପାଦ ଛୁଇଁଲା ପରେ କୋଉ ଭଳିଆ ତତେ ନୀତିବାଣୀ ଶୁଣିବାକୁ ମିଳିଲା, ସେ କଥାକୁ ଟିକେ ବୁଝେ। ହଉ ଚାଲ, ସନ୍ଧ୍ୟା ପାଇଁ ପାର୍ଟିର ଆୟୋଜନ କରିବା, ଆଉ କିଛି ସମୟ ଭିତରେ ଅତିଥି ଆସିଯିବେ। ଏହାପରେ ଗୌରୀ ସେଠି ପଡି ଯାଇଥିବା କାଗଜ ଉଠେଇଥିବେ ଆଉ କହିବେ, ନନା, କେଦାର, ଏ ପଡି ଯାଇଥିବା କାଗଜ ହଉଛି ଦିବ୍ୟାର ଜାତକ। ପୁଣି କହିବେ, ନନା, ଆପଣ ଏତେ ଚିନ୍ତାରେ ପଡିଗଲେ କାହିଁକି? ନନା ମନେ ମନେ କହିବେ, ଏ କଥା ମୁଁ ଏବେ ଏମାନଙ୍କୁ କହିପାରିବିନି, ମତେ ଏବେ ବହୁତ ସତର୍କ ରହିବାକୁ ପଡିବ। ଆଉ କହିବେ, ଜାତକ କାଗଜ ପୋଡିଯିବା ଅଶୁଭ ବୋଲି ଧରାଯାଏ, ଏବେ ମତେ ପୁଣି ଥରେ ଦିବ୍ୟାର ଜାତକ ତିଆରି କରିବାକୁ ପଡିବ। କେଦାର କହିବେ, ନନା, ଯାହା ଆପଣଙ୍କୁ ଠିକ ଲାଗୁଛି ଆପଣ କରନ୍ତୁ, ଆମେ ଦିବ୍ୟାର ଯତ୍ନ ନଉଛୁ। ପୁଣି କହିବେ, ଗୌରୀ, ତମେ କଣ ଭାବୁଛ? ନାଇଁ, କିଛି ନାହିଁ, କିନ୍ତୁ ତମେ କାହିଁକି ଚିନ୍ତାରେ ଥିଲା ଭଳି ଲାଗୁଛ? କେଦାର କହିବେ, ଗୌରୀ, ମତେ ଲାଗୁଥିଲା ଆଜି ସବୁ ଠିକ ହବ, ଘରେ କିଛି ଝଗଡା ହବନି। ଗୌରୀ କହିବେ, ନିରାଶ ହୁଅନି କେଦାର, ସନ୍ଧ୍ୟାରେ ପାର୍ଟି ବାକି ଅଛି ନା, ଦେଖିବ ବିମଳା ଜେଜେମାଙ୍କୁ ତମର ଏ ପାର୍ଟି ବହୁତ ଭଲ ଲାଗିବ।